ଆଜି ଏ ଯେଉଁ ପବିତ୍ର ମହତ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି ସାଇଁକୁଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ, ଏଥିପାଇଁ ମୁଁ ଆମ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଆନ୍ତରିକ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକୁ ଯେଉଁମାନେ ସଞ୍ଚାଳନ କରୁଛନ୍ତି ଏ ଜାଗାରେ ରହି, ସେମାନଙ୍କୁ ମଧ୍ୟ ମୁଁ ମୋର ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି। ଯେଉଁମାନେ ରକ୍ତଦାତା, ହଜାର ହଜାର ଲୋକଙ୍କ ଜୀବନ ବଞ୍ଚାଇବା ପାଇଁ ଯେଉଁମାନେ ପ୍ରୟାସ ଜାରି ରଖିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ ଏଭଳି ଚାଲୁ ରହିଲେ ସାରା ଓଡ଼ିଶାରେ କୌଣସି ଲୋକ ବିନା ରକ୍ତରେ ମୃତ୍ୟୁ ବରଣ କରିବେ ନାହିଁ। ଏଭଳି କାର୍ଯ୍ୟକ୍ରମକୁ ସମସ୍ତେ ପ୍ରଶଂସା କରିବା ଆବଶ୍ୟକ। ଏ ଏକ ଅତି ଉନ୍ନତ ମାନର, ଏକ ଉନ୍ନତ ଚେତାର ଭଲ ମଣିଷମାନଙ୍କର ଏଇଟା ହେଉଛି ଗୋଟେ ପବିତ୍ର କାର୍ଯ୍ୟକ୍ରମ। ତେଣୁ ଏଥିପାଇଁ ସମସ୍ତଙ୍କୁ ମୁଁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି। ଆଗକୁ
ଆଜି ପ୍ରଥମତଃ ମୁଁ ୱିଶ୍ କରିବି ଆମର ସୌମ୍ୟ ବାବୁଙ୍କ ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା ତାଙ୍କ ପାଇଁ। ଏତେ ବଡ଼ ଆୟୋଜନ କରୁଛନ୍ତି ଆମର ଏଠାରେ ମେଡ଼ିକାଲରେ, ଯେଉଁ ଅନେକ ଲୋକ ଆସୁଛନ୍ତି, ବ୍ଲଡ଼ ଦାନ କରୁଛନ୍ତି। ରକ୍ତଦାନ ଏକ ମହତ ଦାନ। ଜୀବନରେ ଥରେ ଯେମିତି ରକ୍ତଦାନ କରି, ଥରେ ନୁହେଁ ତ ଅନେକ ଥର। ମୁଁ 24 ରକ୍ତଦାନ କଲିଣି, ଆଜି ବି ରକ୍ତଦାନ କଲି। ରକ୍ତଦାନ ପାଇଁ ଆମେ ଯେତେବେଳେ ନିହାତି ନେସେସରି ପଡ଼ୁଛି, ଗୋଟେ ଆକ୍ସିଡେଣ୍ଟ ହେଉଛି, କୌଣସି ଗୋଟେ ଡେଲିଭରି ପେସେଣ୍ଟ ହେଉ କି ଗୋଟେ ନେସେସରି, ଆମକୁ ବ୍ଲଡ଼ ମିଳୁନି, ସେଥିପାଇଁ ଆମେ ଆଗରୁ ବ୍ଲଡ଼ ଡୋନେଟ୍ କରିକି ଆଗକୁ ସଞ୍ଚିତ କରି ରଖିବା। ନିଶ୍ଚିତ ଭାବରେ ବ୍ଲଡ଼ କାହାର କାମରେ ଆସିବ। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ନିଶ୍ଚିତ ଭାବେ ଆଗକୁ ଆସନ୍ତୁ ଏବଂ ବ୍ଲଡ଼ ଦାନ କରନ୍ତୁ। ଧନ୍ୟବାଦ।